ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବନମହୋତ୍ସବ ପାଳିତ। ବନବାସୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ 1994 ମସିହାରୁ ଅନୁଷ୍ଠିତ ହୋଇଆସୁଥିବା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ତରଫରୁ ଚଳିତ ବର୍ଷର ବନମହୋତ୍ସବ କୋରାପୁଟ ଜିଲ୍ଲାର ନନ୍ଦପୁର ସ୍ଥିତ ରାଣୀ ଡୁଡୁମାର ମନୋରମା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝରଣା, ଜଳପ୍ରପାତ, ବଣ ପାହାଡ଼ ପରିବେଷ୍ଟିତ ଜୀବନ୍ତ ଓ ସ୍ୱର୍ଗୀୟ ପରିବେଶ ମଧ୍ୟରେ ଆଶ୍ରମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ତଥା ନନ୍ଦପୁର ଅଞ୍ଚଳର ବନବାସୀ ଗଣଙ୍କ ଆନନ୍ଦମୟ ଉପସ୍ଥିତିରେ ହର୍ଷ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଆଶ୍ରମରୁ ଦୁଇ ଗୋଟି ବସ୍ ଯାନ ଓ କିଛି ନିଜସ୍ୱ ଯାନରେ ଯାତ୍ରା ଆରମ୍ଭ କରି ବାଟରେ କୋଲାବ ଜଳଭଣ୍ଡାର ପରିଦର୍ଶନ ପରେ ରାଣୀ ଡୁଡୁମାର ନାଟ ମଣ୍ଡପର ବନମହୋତ୍ସବ ପ୍ରସଙ୍ଗ କାର୍ଯ୍ୟକ୍ରମ ଓ ପରେ ପରେ ବନବାସୀଙ୍କ ଗଣଙ୍କ ସହ ବଣଭୋଜିର ସାମୂହିକ ଆନନ୍ଦ, ବଜାରର ସ୍ୱାଦିଷ୍ଟ ପ୍ରସାଦ ସେବନ କରାଯାଇଥିଲା। ପରେ ରାଣୀ ଡୁଡୁମା ଅଞ୍ଚଳରେ ଭାବୁକତାର ସହ ପରିଭ୍ରମଣ, 32 ସିଂହାସନ ଦର୍ଶନ ଓ ଫେରିବା ବାଟରେ କୋରାପୁଟ ସହରସ୍ଥିତ ଶାବର ଶ୍ରୀକ୍ଷେତ୍ର ଦର୍ଶନ ପରେ ଶେଷରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଦାବୁଗା ରେଞ୍ଜର ପ୍ରାପ୍ତାବସର ବନାଧିକାରୀ ତଥା ଅନେକ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଜଗନ୍ନାଥ ଶତପଥୀ ବନବାସୀଙ୍କ ମହତ୍ତ୍ୱ ତଥା ବନବାସୀ ଗୋପୀଗଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ନିରାମୟ ସ୍ୱାସ୍ଥ୍ୟ ନିମନ୍ତେ ନିଜ ନିଜ ଜୀବନ ସମର୍ପଣର ଅସାଧାରଣ କ୍ରାନ୍ତିକାରୀର ତ୍ୟାଗ ଭାବ ବିଷୟରେ ମନୋଜ୍ಞ ଭାଷାରେ ବ୍ୟକ୍ତ କରି ଉପସ୍ଥିତଙ୍କୁ ଉଦ୍ବୋଧନ କରିଥିଲେ। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ବନମହୋତ୍ସବର ମହତ୍ଵ, ଉଦ୍ଦେଶ୍ୟ ଓ ବନ ତଥା ଦେବତୁଲ୍ୟ ବନବାସୀଙ୍କ ସୁରକ୍ଷା ଦିଗରେ ବିଭିନ୍ନ ବେସରକାରୀ ଓ ସରକାରୀ ଅନୁଷ୍ଠାନ ତଥା ଆଧ୍ୟାତ୍ମିକ ସଂସ୍ଥାନମାନଙ୍କର ପୃଷ୍ଠପୋଷକତାର ଆବଶ୍ୟକତା ସାଙ୍ଗକୁ ଜନସଚେତନତାର ପ୍ରମୁଖ ଆବଶ୍ୟକତା ରହିଛି ବୋଲି ଉପସ୍ଥିତଙ୍କୁ ଦିଗ୍ଦର୍ଶନ ଦେଇଥିଲେ।